ଭଲ, ବହୁତ ମାନେ ସ୍ପିଚଲେସ୍।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। କ'ଣ କରୁଛନ୍ତି ସମସ୍ତେ? ବର୍ତ୍ତମାନ ତ ଡ୍ୟୁଟିରୁ ଆସିଲି, ଡ୍ୟୁଟି ଫ୍ୟୁଟି ସରିଲା। ଆଉ ଆସନ୍ତୁ ବର୍ତ୍ତମାନ ପଚାରି ବୁଝିବା ଲକି, ମିସ୍ ଲକି, ମିସେସ୍ ଲକି, ଲକିର ବର୍ତ୍ତମାନ ଆମେ ବାହାଘର ତ 1 ଇୟର୍ କମ୍ପ୍ଲିଟ୍ ବର୍ତ୍ତମାନ ହେଇଗଲାଣି। ତ କେମିତି ବାହାଘର ପରର କିଛି ମାନେ ତା'ର ଖଟା ମିଠା ସ୍ମୃତି ସବୁ କେମିତି କ'ଣ, ସେ ଘର ଲୋକ ସାଙ୍ଗେ କେମିତି ଆଡ଼ଜଷ୍ଟ କଲା, କ'ଣ କଲା, ସବୁ ଆସି ଆସନ୍ତୁ ପଚାରି ବୁଝିବା। ଆଉ ସିଏ ତାଙ୍କ ନିଜ ମୁଖରୁ, ନିଜେ ଇଏରୁ ସେ ନିଜେ କହିବେ ଆପଣ ଏଇ କ୍ୟାମେରା ସାମ୍ନାରେ। ଆସନ୍ତୁ ପଚାରି ବୁଝିବା। ଆସନ୍ତୁ, ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ଦେଖିବା, ପଚାରିବା କ'ଣ କ'ଣ କେମିତି। ଆଚ୍ଛା ମ୍ୟାଡ଼ାମ୍, ଆପଣ କୁହନ୍ତୁ, ବାହାଘର ତ 1 ଇୟର୍ କମ୍ପ୍ଲିଟ୍।
ସମସ୍ତଙ୍କୁ ହାଇ କରିଦିଏ। High, good afternoon.
ଆଚ୍ଛା, ବାହାଘର ତ 1 ଇୟର୍ କମ୍ପ୍ଲିଟ୍ ସମୟ ହେଇଗଲାଣି, ହେଲା ତ ବାହାଘର ଯେ ଅଲଗା ଲାଇଫ୍ ଥିଲା ବାହାଘର ପୂର୍ବରୁ, ବର୍ତ୍ତମାନ ବାହାଘର ପରେ ଆପଣଙ୍କୁ ମାନେ କେମିତି ନୂଆ ନୂଆ ଲୋକଙ୍କ ସାଙ୍ଗେ ମିଶିଲେ, ନୂଆ ଲୋକଙ୍କ ସାଙ୍ଗେ ମାନେ ଇଏ ଚଳିଲେ, କେମିତି ଲାଗୁଛି? ମାନେ ଖାସ୍ କରିକି ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ତାପରେ ସ୍ୱାମୀ। ତ ଫାଷ୍ଟ ଆମେ ଆରମ୍ଭ କରିବା ଶାଶୁ ଶ୍ୱଶୁରଙ୍କଠୁ। ତ ସେଇ ବିଷୟରେ କିଛି କୁହନ୍ତୁ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ବିଷୟରେ କୁହନ୍ତୁ, କୁହନ୍ତୁ।
ଆମେ ତ ଫାଷ୍ଟ ଆମେ ଦୁଇ ଜଣ, ମାନେ ମୋ ହଜବେଣ୍ଡ ମୁଁ, ଫାଷ୍ଟ ଆମେ କହିସାରିଛୁ ପୂର୍ବ ଲାଇଫ୍ ପର ଲାଇଫ୍ ବିଷୟରେ। ପୂର୍ବ ଲାଇଫ୍ ଟିକେ ଅଲଗା ଥାଏ, ତାପରେ ପର ଲାଇଫ୍ ବି ଟିକେ ଅଲଗା ଥାଏ। ତ ମୋ ବାହାଘର ପୂର୍ବରୁ ଟିକେ ଅଲଗା ଥିଲା, ବାହାଘର ପରେ ବି ଚେଞ୍ଜ ହୁଏ। ଆଉ କ'ଣ କହିବି, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ଆଉ କମେଣ୍ଟରେ ଯେଉଁମାନେ ବି ଦେଉଛନ୍ତି ବେଷ୍ଟ ଶାଶୁ ଶ୍ୱଶୁର ପାଇଛ, ଆଉ ମୋ ନାଁ ତ ଲକି ନୁହେଁ, ଲକ୍ଷ୍ମୀପ୍ରିୟା। ଏଠି ମୋତେ ମୋ ଶାଶୁଘରେ ଦେଇଛନ୍ତି ଲକି। ହେଲା, ସତ କଥା, ମୁଁ ବହୁତ ଲକି ଆଉ ଏମିତିଆ ଶାଶୁ ଶ୍ୱଶୁର ପାଇଛି। ଆଉ ମମି ତ କହିଗଲେ ବହୁତ ଭଲ, ବହୁତ ମାନେ ସ୍ପିଚଲେସ୍। ମମି ବହୁତ ଭଲ ଆଉ ବାବା ବି ବହୁତ ଭଲ। ବାବା ଟିକେ ରାଗି, କିନ୍ତୁ ତାଙ୍କ ରାଗ ଭିତରେ ଗୋଟେ ପ୍ରେମ ଦେଖାଯାଏ, ମାନେ ପ୍ରେମ ମାନେ ବହୁତ ଭଲ ପାଇବା ତାଙ୍କର ଦେଖାଯାଏ। ଆଉ ମୋ ଶାଶୁ ସେ ବହୁତ ମାନେ ବହୁତ ଭଲ, ହେଲ୍ପ କରନ୍ତି। ଆଉ ରୋଷେଇବାସରେ ମୋତେ ତ ଆସେନି, ମାନେ ବେଶୀ କିଛି ଆସେନି ରୋଷେଇବାସ ସବୁ।
ଆସେ, ମାନେ ଭେଜ୍ ଆଇଟମ୍ ଉପରେ ସବୁ ନଲେଜ ତାର ଅଛି।
ହଁ, ନନଭେଜରେ ମୋତେ ଟିକେ ମୁଁ ନନଭେଜ ଖାଏନି ଆଉ
ଖାଏନି ପିଲାବେଳୁ ନା। ତ ନନଭେଜ ଉପରେ ଏତେ ଇଏ ନାହିଁ। ମଟନ୍ ହଉ, ଚିକେନ୍ ହଉ, ଚିକେନ୍ କରୁଛି, ମଟନ୍ ଆଉ କଙ୍କଡ଼ା ଫଙ୍କଡ଼ା ଏମିତି ସବୁ ଟିକେ ଟିକେ ପ୍ରୋବ୍ଲେମ୍।
ବହୁତ ଭଲ। ଆଉ ମୋ ଶାଶୁ କି ମମି ସେ ଖୁଆଇ ବି ଦିଅନ୍ତି ମୋତେ ବେଳେବେଳେ। ମୁଁ ଜବରଦସ୍ତ ମୁଁ କହିବି, ନାଇଁ ମୁଁ ଖାଇବିନି ମମି, ନା ନାଇଁ ଖାଇବୁ, ସେ ଖୁଆଇ ଦିଅନ୍ତି, ବହୁତ ହେଲ୍ପ କରନ୍ତି। ଆଉ ମୋ ଶ୍ୱଶୁର ସିଏ ବି ବହୁତ ଭଲ, ବହୁତ ଫ୍ୟାସିଲିଟି। ଆଉ କିନ୍ତୁ ତାଙ୍କ ରୁଲ୍ ଟିକେ ଅଲଗା, ପୋଲିସ ଲୋକ ନା ଯେହେତୁ ସିଏ। ବାବା ବହୁତ ରାଗି, କିନ୍ତୁ ତାଙ୍କ ରୁଲ୍ ଅଲଗା। ମାନେ ଭୁଲ କଲେ ସେ ସାଙ୍ଗେ ସାଙ୍ଗେ ଭୁଲଟାକୁ ଧରିବେ। ଆଉ ମାନେ ଠିକ୍ଟା ସେ ଠିକ୍ଟା ହିଁ କୁହନ୍ତି। ଆମେ ଜାଣୁ ଆମର ଭୁଲ ଅଛି, ରାଗ ଥିଲେ ବି ଆମେ କ'ଣ କହିବୁ ନା କ'ଣ, ବାବା ସେଇଟା ବୁଝେଇ କୁହନ୍ତି। ଆଉ ସେଇଟା ତୁମ ପାଇଁ ଠିକ୍, ଭବିଷ୍ୟତରେ ବି ତୁମେ ସେଇଟା ମାନେ ତମ ଉପରେ ବି ସେଇଟା ଆପ୍ଲାଏ ହେବ। ତମେ ଯେତେବେଳେ ମାନେ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ, ମାନେ ବାବା ଏବେ ବୁଢ଼ା ବୁଢ଼ୀ ହେଇଗଲେଣି ନା, ବାବା ମମି। ଆଉ ବାବା ବୁଢ଼ା ହେଇଗଲେଣି, 60 ବର୍ଷ ହେଲାଣି, କିନ୍ତୁ ବାବା ଯେଉଁଠିକି ଯାଉଛନ୍ତି ବାବାଙ୍କୁ କହୁଛନ୍ତି କେତେ ବର୍ଷ ହେଲାଣି, ମାନେ କିଛି ଗୋଟେ କାମ ପାଇଁ ବାବା କହିଲେ 60 ବର୍ଷ। 60 ବର୍ଷ, 60 ବର୍ଷ ତ ଲାଗୁନି। ବାବାଙ୍କ ରିଟାୟାର୍ଡ଼ ହେଇଯିବ ଏଇ ମାସ ଲାଷ୍ଟରେ, ତାପରେ ଆମେ ତ ଗାଁକୁ ପଳେଇବୁ। ଆଉ କ'ଣ କହିବି?
ଆଚ୍ଛା, ଯୋଉ ଏତେ ଦିନ ତ
ଆଉ ପଇସାରେ ଶାଶୁ ଶ୍ୱଶୁର ହେଲା ବେଷ୍ଟ ବେଷ୍ଟ ଶାଶୁ ଶ୍ୱଶୁର ସେ ମୋର ୱାର୍ଲଡ଼ର। ଆଉ ଯା ଦେଢ଼ଶୁର କ'ଣ କହିବି, ସେ ତ ଆମ ପାଖରେ ନାହାନ୍ତି, ଆଉ ବାଲେଶ୍ୱରରେ ଅଛନ୍ତି। ଏବେ ତ ମୋ ଯା ଅଛନ୍ତି ତାଙ୍କ ଘରେ, କିନ୍ତୁ ମୋ ଦେଢ଼ଶୁର ସେ ଏକା ଅଛନ୍ତି ବାଲେଶ୍ୱରରେ, ଯେହେତୁ ତାଙ୍କର ଜବ୍ ସେଇଠି ନା। ଆଉ ସିଏ ବି ବହୁତ ଭଲ, ଆଉ ମୋ ଯା ବି ବହୁତ ଭଲ, ମୋ ଦେଢ଼ଶୁର ବି ବହୁତ ଭଲ। ଆଉ ଲାଷ୍ଟଲି ମୋ ହିରୋ, ସିଏ ତ ବହୁତ ଭଲ, ବହୁତ ମାନେ ତାଙ୍କ ବିଷୟରେ ମୁଁ କ'ଣ କହିବି, ବହୁତ କମ୍ ହେବ। ବହୁତ ଭଲ, ବହୁତ ସୁଇଟ୍, ଆଉ ବହୁତ ସୁଇଟ୍, ବହୁତ କେୟାରିଂ ବି, ବହୁତ ସୁଇଟ୍। ଆଉ କ'ଣ କହିବି, ମୁଁ ବହୁତ ଲକି, ସତ ବହୁତ ଲକି ତାଙ୍କୁ ପାଇକି। ଆଉ
ମାନେ ବାବା ମାଆଙ୍କ ବିଷୟରେ ଏତେ ଲମ୍ବା ଚଉଡ଼ା ଭାଷଣ ଦେଇଥିଲା, ମୋ ପାଇଁ ଏତେ ଟିକେ।
ନାଇଁ, କମ୍ ପରା କହିଲି, ଯେତେ କହିଲେ କମ୍ ହେବ।
ବହୁତ ଭଲ ମୋ ସ୍ୱାମୀ ଆଉ ବହୁତ କ୍ୟାରିଂ।
ପୁରା ଅଗଲା ପ୍ରକାର ଆଉ।
ଅଲଗା ପ୍ରକାର।
ହଁ।
ହଁ, ବହୁତ ଭଲ।
ବହୁତ ଭଲ।
ଯାହା କହିଲେ। ହଁ, ବାବାଙ୍କ ବିଷୟରେ ଗୋଟେ ଭୁଲି ଯାଇଥିଲି, ସରି। ଯେଉଁ ବାବା ମାନେ ବାବା ବି ବହୁତ ଭଲ, ମାନେ ଆଙ୍କ ଭଳିଆ। ମୁଁ ଆଙ୍କୁ ବି ଯାହା କହିଥିବି, ସେ ସେ ଜିନିଷଟା ନେଇକି ଆସିବେ। ବାବାଙ୍କୁ କହିଥିବି ଯାହା, ବାବା ଯେମିତି ହେଲେ ଖୋଜି ଖୋଜି ଆଣିବେ। ମୁଁ କହିଥିବି ମାନେ ଯାହା ଇଚ୍ଛା ଥିବ ଗୋଟେ ଖାଇବାକୁ, ବାବା ଏଇଟା ଆଣିବେ, ସେଇଟା ଆଣିବେ, ସେ ଖୋଜିକି ଆଣିଥିବେ ଯେମିତି ହେଲେ। ଏଇଆ ମୋତେ ବହୁତ ଭଲ ଲାଗେ ବାବାଙ୍କର, ଏଇ ଇଏଟା ବହୁତ ଭଲ ଲାଗେ। ଯାହା ହେଲେ ସେ ଖୋଜିକି ଆଣିଥିବେ ଯେମିତି ହେଲେ।
ଆଉ ମୋର କ'ଣଟା ଖରାପ ଲାଗେ?
କିଛି ନାହିଁ, ଖରାପ ଲାଗେନି କିଛି, କିଛି ଖରାପ ଲାଗେନି। ଖାଲି ଡ୍ରେସ୍ ପତ୍ର ଇଆଡ଼େ ସିଆଡ଼େ ଅଳିଆ ମଳିଆ କରି ପକାନ୍ତି, ମୋତେ ରାଗ ଲାଗେ।
ସେଇଟା ସମସ୍ତଙ୍କ ପ୍ରୋବ୍ଲେମ୍। ଯେଉଁମାନେ ବାହା ହେଇଛନ୍ତି ଜାଣିଥିବେ, ତାଙ୍କ ହଜାର ଜଣ ସେୟା କରନ୍ତି।
ନାଇଁ, ନାଇଁ।
କ'ଣ ଆମର କାମ ନାହିଁ, ଆମେ ଡ୍ୟୁଟି ଫ୍ୟୁଟି ଆସିବୁ ଆଉ କ'ଣ ସଜେଇକି ରଖିବୁ, ଭାଙ୍ଗି ଦେଇକି ଆଇଟମ୍ ଦେଇକି ଚଉତି ଦେଇକି ରଖିବୁ କ'ଣ? ଆମେ ଆସିବୁ, ପିଣ୍ଡାପଡ଼ା କରିଦେଇ ପଳେଇବୁ।
ମୁଁ ରାଗେ ବହୁତ। କାହିଁ ଏମିତି ପକଉଛ, କାହିଁ ଏମିତି? ମୁଁ ବି ରାଗିକି କରେନି, ସେମିତି ପଡ଼ିଥାଏ ସେମିତି। କିନ୍ତୁ ବହୁତ ସୁଇଟ୍, ବହୁତ ସୁଇଟ୍, ବହୁତ କ୍ୟାରିଂ, ବହୁତ ଲଭିଂ।
ଏତେ ସୁଇଟ୍ ହେଲେ ପୁଣି ଡାଇବେଟିସ୍ ହେଇଯିବ।
ମୋ ପାଇଁ ତ ବହୁତ ସୁଇଟ୍।
ଖାଲି ତ ମହୁ ଝରି ପଡୁଛି ଆଉ।
ଆଉ କ'ଣ? ଆଉ ଶାଶୁ ଶ୍ୱଶୁର ଆଡ଼ଜଷ୍ଟ କ'ଣ? ଆଉ ତମେ କହିଥିଲ ଆଡ଼ଜଷ୍ଟ କଥା। ହଁ, ଆଡ଼ଜଷ୍ଟ।
ଆଚ୍ଛା, ଆଉ ଗୋଟେ
ପୂର୍ବ ଲାଇଫରେ ଦେଖ, ଝିଅ ଲାଇଫଟା ଟିକେ ଅଲଗା ଥାଏ, ଆଉ ବୋହୂ ହେଇଗଲା ପରେ ଯାହାହେଲେ ବି ଟିକେ ନିୟମ ମାନିବାକୁ ଚଳିବ।
ଆଉ ଗାଁ ବିଷୟରେ କିଛି କୁହ, ଗାଁ ବିଷୟରେ। ଗାଁ ତ ରହିନ, ମାତ୍ର ମାସେ ମାସେ ରହିଛ ନା?
ଆଉ ଗାଁରେ ଆମେ ବେଶୀ ରହିନୁ ଯେହେତୁ କହିବି, ଯେହେତୁ ବାବାଙ୍କର ଆଉ ଆଙ୍କର ଜବ୍ ଏଠି ଭୁବନେଶ୍ୱରରେ, ସେଥିପାଇଁ ଆମେ ଗାଁରେ ବେଶୀ ରହିପାରୁନା କି ପର୍ବପର୍ବାଣି ଯାଇପାରୁନୁ।
ମୋ ବୁଢ଼ୀ ମା ବିଷୟରେ କୁହ।
ଆଉ ଆମେ ଗଲେ ବି ବାବା କି ଇଏ ଯାଇପାରନ୍ତିନି। ମମି ମୁଁ ଯାଉ, କିନ୍ତୁ ଇଏ ଯାଇପାରନ୍ତିନି। ଆଉ ଗାଁ ବିଷୟରେ କହିବି କ'ଣ? ଗାଁ ବି ବହୁତ ବଢ଼ିଆ। ମୁଁ ସ୍ପେଶାଲି କହୁଛି, ମୋ ରୁମ୍ ଆଗରେ ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ଲାଗେ ମୋତେ। ମୁଁ ମୋ ଝରକାରେ ମୁଁ ଉଠୁ ଉଠୁ ମନ୍ଦିରକୁ ଦର୍ଶନ।
ଗଲେ ଆପଣ ଦେଖିବେ।
ଆଉ ଗାଁରେ ତ ଆମର ଗୋଟେ ସ୍ପେସିଆଲି ପର୍ସନ୍ ଅଛନ୍ତି, ସ୍ପେଶିଆଲ ପର୍ସନ୍, ସେ ହେଲା ମା। ଆଉ ଆମେ ଗଲେ ମାଆଙ୍କ ସହିତ ଭିଡ଼ିଓ କରିବୁ, ଦେଖିବେ। ମା ଆମର ଟିକଟକ୍ ହିରୋଇନ୍, ୟାଙ୍କ ସହିତ କରନ୍ତି, ଜାଣିଥିବେ। ଆଉ ସିଏ ୱେଟ୍ କରିକି ଅଛନ୍ତି, ଆମେ ଗଲେ କେମିତି ଭିଡ଼ିଓ କରିବୁ ସାଙ୍ଗ ହେଇକି ଆଉ ତାଙ୍କ ସହିତ ଏମିତି। ଆଉ କ'ଣ କହିବି? ଗାଁରେ ବି ବହୁତ ଭଲ, ଗାଁ ପରିବେଶ ବହୁତ ଭଲ, ଏଠି ବି ବହୁତ ଭଲ। କିନ୍ତୁ ଏଠି ବାବାଙ୍କର ତ ରିଟାୟାର୍ଡ଼ ହେଇଯିବ, ଆଉ ଗାଁକୁ ଯିବୁ, ଏଠି ତ ରହିବୁନୁ, ଗାଁକୁ ପଳେଇବୁ।
ଆଉ କୁହ।
ଆଉ କ'ଣ? ତମେ କୁହ, ତମେ ତ ତମ ଘରେ ରହିଲ।
ତାହେଲେ ବାହାଘର ପରେ ଆପଣଙ୍କ ଲାଇଫରେ ସେତିକି କିଛି ପରିବର୍ତ୍ତନ ନାହିଁ, କିନ୍ତୁ
ହେଇଛି।
ହଁ, ଟିକେ ଟିକେ।
ହେଇନି କ'ଣ ବା କହିଲି, ଝିଅ ଲାଇଫ୍ ଅଲଗା ଥାଏ। ସମସ୍ତେ ଜାଣିଥିବେ, ଯୋଉମାନେ ମ୍ୟାରେଡ୍ କରୁଛନ୍ତି ସମସ୍ତେ, ଝିଅ ଲାଇଫ୍ ଟିକେ ଅଲଗା ଥାଏ। ଆମେ କହିଛୁ ପୂର୍ବ ଲାଇଫ୍ ପର ଲାଇଫ୍ ବିଷୟରେ।
ଥିଲି ଝିଅ, ହେଲି ବୋହୂ। ତାପରେ ପୁଣି ହେବି ମା। ପୁଣି ହେବି ଶାଶୁ।
ହଁ ତ।
ପୁଣି ହେବି ବୁଢ଼ୀ।
ବୁଢ଼ୀ ହେଲେ ତ ବୁଢ଼ୀ ଶାଶୁ ହେବି। ସେମିତି ମୁଁ ପୁରା ବୁଢ଼ୀ ବାଲା ଶାଶୁ ହେବିନି, ମ ୟଙ୍ଗ ବାଲା ଶାଶୁ ହେବି, ବ୍ୟସ୍ତ ହୁଅନି ହେଲା। ଯେମିତି ମମି ବାବା ଯେମିତି ଫ୍ୟାସିଲିଟି ଦଉଛନ୍ତି, ସେମିତି ମୁଁ ବି ଫ୍ୟାସିଲିଟି ଦେବି, ଅଲଗା ପ୍ରକାର ଫ୍ୟାସିଲିଟି।
ପୁରା ଅଗଲା ପ୍ରକାର।
ଅଲଗା।
ଅଗଲା।
ଅଲଗା।
ଅଗଲା।
ଅଲଗା।
ଖୁସି ଆଉ।
ହଁ, ଖୁସି ଆଉ।
ଏମିତି ଖୁସିରେ ସମସ୍ତଙ୍କ ଜୀବନ ବିତିଯାଉ। ଆମେ ଆସିଛେ ଦୁନିଆରେ ସବୁ, ଆଉ କେତେ ଦିନ ବଞ୍ଚିବା, କ'ଣ କରିବା, ସବୁ ଏମିତି ହସ ଖୁସିରେ ଜୀବନଟା ବିତିଯାଉ। ଆଉ ମଣିଷ ଜୀବନ କ'ଣ, ଏଇ ତ ଟିକେ ଖୁସି ପାଇଁ ସବୁ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ। ସମସ୍ତଙ୍କ ସାଙ୍ଗରେ ଯଦି ବି କିଏ ଆପଣଙ୍କ ରାଗ ପାଇଁ ସବୁ ଆଡ଼ଜଷ୍ଟ କରିକି କରାନ୍ତୁ, ଆଉ ବେଶୀ ରାଗ ରୁଷା କାମ କରନ୍ତୁନି। ସବୁ ମାନେ ସବୁଥିରେ ଖୁସି ରୁହନ୍ତୁ, ବାସ୍ ବିନ୍ଦାସ ରୁହନ୍ତୁ, ବାସ୍।
ଇଏ ବିନ୍ଦାସ ତ, ମାନେ ତାଙ୍କର ଯାହା ମାନେ ଇଏ ଅଛି, ମାନେ ସିଏ ଯେମିତି ସେ ସମସ୍ତଙ୍କୁ ସେଇଟା ଶିଖେଇ ଦଉଛନ୍ତି। ଆଉ ଇଏ ବି ବିନ୍ଦାସ।
ପୁରା ବିନ୍ଦାସ ରୁହ ସମସ୍ତେ, କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ସେମିତି ଲାଇଫ୍ ସମସ୍ତଙ୍କର ତ ଏମିତି ଅଛି, କିଛି ମାନେ 19-20 ଥାଏ ସମସ୍ତଙ୍କର। ଆଉ ସମସ୍ତଙ୍କ ସେମିତି ସବୁ ମନସ୍କାମନା ଭଗବାନ ପୂର୍ଣ୍ଣ କରିବେ ସେମିତି ନାହିଁ ଯେ, ତଥାପି ଆମକୁ ସବୁଥିରେ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। ଖୁସି ରୁହନ୍ତୁ, ମନ ପୁରା ବିନ୍ଦାସ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖିବେ। ଜଗନ୍ନାଥଙ୍କୁ ଡାକୁଛୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବ?
ଆଉ କ'ଣ କହିବି? ମୁଁ କହିଦେଲି, ମୋ ଶାଶୁ ଶ୍ୱଶୁର ବହୁତ ଭଲ, ବେଷ୍ଟ ଶାଶୁ ଶ୍ୱଶୁର। ମୋ ସ୍ୱାମୀ ବି ବହୁତ ଭଲ। ଆଉ
ମୁଁ ମୋ ଚାକିରି ଆସି ମୋର ପାଖାପାଖି 10 ବର୍ଷ, 9 ବର୍ଷ କମ୍ପ୍ଲିଟ୍ ହେଲାଣି, 10 ବର୍ଷ ହେବ, କିନ୍ତୁ ଏପର୍ଯ୍ୟନ୍ତ ଆମ ଘରେ ଛୁଆ।
ଛୋଟ ଛୁଆ ଭଳିଆ ଅଛି।
ଛୋଟ ଛୁଆ।
ମୋତେ ବି ଚାକିରି 9 ବର୍ଷ କେମିତି କମ୍ପ୍ଲିଟ୍ ହେଲାଣି ମୁଁ ବି ଜାଣିନି। ମାନେ +3 ପଢ଼ୁଥିଲି, ସେକେଣ୍ଡ ଇୟର୍ରେ ମୁଁ ଜବ୍ ହେଇଯାଇଥିଲା। ତ ଏବେ ବି ପୁରା ଛୋଟ ଛୁଆ ଭଳିଆ ଅଛି। ଆଉ ଇଏ ବି ସେମିତି ହେଉଛି, ପୁରା ଛୋଟ ଛୁଆ ଭଳିଆ ହେଉଛି।
ନା, ମୁଁ ଛୋଟ ଛୁଆ ନୁହଁ।
ଇଏ ଛୋଟ ଛୁଆ ଭଳିଆ ହେଉଛି।
ଜମା ମୁଁ
ଦେଖୁଥିବେ ଆପଣ, ଦେଖୁଥିବେ କିନ୍ତୁ ହେଉଛି ପୁରା ଛୋଟ ଛୁଆ ଭଳିଆ ହେଉଛି।
ହଁ ବା।
ଆଉ ଘରେ ସମସ୍ତେ ଆମର ଛୋଟ ଛୁଆ। ଚାଲିଛି ଗୋଟେ ସଂସ୍ଥା, ଖୁସିରେ ଚାଲୁ।
ତମଠୁ କମ। କୋଳ ପୋଛା, ଘରର କୋଳ ପୋଛା ସାନ ନା।
ଘରେ ଏମିତି ପରିବାର ଭଗବାନ ସମସ୍ତେ ଦିଅନ୍ତୁ, ଖାସ କରିକି ବାବା ବୋଉ ଏମିତିଆ ସମସ୍ତେ ଦିଅନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ନେକ୍ସଟ କେବେ ପୁଣି ଏମିତି କଥା ହେବା। ବାସ୍ ରହିଲୁ, ଜୟ ଜଗନ୍ନାଥ।
ବାଏ।
ବାଏ।
ଜୟ ଜଗନ୍ନାଥ।